ଆମେ ଆଜି ଖେଳୁଛୁ ବିଟ୍ ମ୍ୟାଚ୍, ଆମର ଦଶମନ୍ତପୁର ଭର୍ସେସ୍ ଆମର କଲାଡିଗୁଡ଼ା। ଆମକୁ ସେମାନେ ଦେଇଛନ୍ତି ଟାର୍ଗେଟ୍ 10 ଓଭରରେ 45 ଟାର୍ଗେଟ୍ ଦେଇଛନ୍ତି। ତ ଏବେ ଆମେ ଚେଜ୍ କରୁଛୁ ଗାଇଜ୍। ଆମେ ଜିତି ଯାଇଛୁ ଗାଇଜ୍। ମାନେ ମୋ ମନ ଟିକେ ପୁରା ଶାନ୍ତି ଲାଗିଲା। ହାରିଥିଲେ ପୁରା ଯାଇଥାନ୍ତା ପଇସା। ଲାଷ୍ଟ ଗେମ୍ ପୁରା 1300 ବାନ୍ଧିଥିଲୁ, ଆମେ 1300 ଜିଥିଲୁ। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଟିକେ ବ୍ରସ୍ ଫ୍ରସ୍ କଲି, ଦେନ୍ ଏବେ ଟିକେ ମୁଁ ପଖାଳ ଖାଇବି ଗାଇଜ୍। ତ ପଖାଳ ବନେଇଛି ଦେଖ, ଦହି ପଖାଳ, ଏପଟେ ରହିଲା ମିକ୍ସଚର୍। ତ ପଖାଳ ଖାଇସାରିକି ଗାଇଜ୍, ଆମର ଆସୁଛନ୍ତି ଦଶମନ୍ତପୁରର ଦର୍ଶାଇ ସେ ପିଲାମାନେ କ୍ରିକେଟ୍ ଖେଳିବା ପାଇଁ ବିଟ୍ ମ୍ୟାଚ୍। ତ ମୁଁ ପଖାଳ ଖାଇସାରିବି, ଦେନ୍ ଯିବି ଆମେ ବିଟ୍ ମ୍ୟାଚ୍ ଖେଳିବାକୁ। ପୁରା ପଖାଳ ଖାଇକିରି ଆମେ ବାହାରି ପଡ଼ିଲୁ। ଆମର ଦଶମନ୍ତପୁରର ପିଲାମାନେ ବି ଆଇଲେଣି। ଆଉ ଏବେ ଯାଉଛୁ ଆମେ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରେ ଯାଇକିରି ସେମାନଙ୍କୁ ଡାକିବୁ। ଆମେ ବାହାରି ପଡ଼ିଲୁ ଗାଇଜ୍। ଦେଖ, ଆଜି ଆମେ ଖେଳିବୁ ବିଟ୍ ମ୍ୟାଚ୍ ଦଶମନ୍ତପୁର ଭର୍ସେସ୍ ଆମର କଲାଡିଗୁଡ଼ା। ଦେଖିବା କେତେ କେତେ ବନ୍ଧା ହେଉଛି ପଇସା। ମୋ ପାଖରେ ତ ଗାଇଜ୍ କିଛି ପଇସା ନାହିଁ। ଆମର ଅଛି, ଦୂର ପାଖରେ ଅଛି ପଇସା କୁଡ଼େ, ଟେନସନ୍ ନେବାର ନାହିଁ କିଛି। ଦୂର ବାନ୍ଧବ ପଇସା ତୋର ଅଛି କି ନା ଏଟାକୁ? ତାହେଲେ ମାରିଲା ମାରିଲା ହେଲା ଭାଇ, ତାହେଲେ ହବ ଗାଇଜ୍, ମ୍ୟାଚ୍ଟା ଟିକେ ହବ ଆଜି। ଆଜି ଯେମିତି ହେଲେ ବି ଟିକେ ଜିତବାର ଅଛି ଗାଇଜ୍, ନହେଲେ ହବ ନାହିଁ। ଆମେ ୟାଙ୍କ ସହିତ ନା ଦୁଇଟା ମ୍ୟାଚ୍ ନା ତିନିଟା ମ୍ୟାଚ୍ ହାରିଛୁ, 4000 ପାଖାପାଖି ଆମେ ହାରିଛୁ ୟାଙ୍କ ସହିତ। ପୁଣି ସେମାନଙ୍କୁ ଆମ ଗାଁ ଫିଲ୍ଡରେ ଆଜି ଡାକିଛୁ, ତ ତାଙ୍କ ସହିତ ଖେଳିବୁ ଆମେ ଆଜି। ଦେଖାଯାଉ କ'ଣ ହେଉଛି। कोशिश तो करेंगे गाइज जीतने के लिए, लेकिन होगा या नहीं। ଟିକେ ଗ୍ଲୋଭ୍ସ କାଢ଼ିଆଣ ଭାଇ, ପଡ଼ିଗଲା। ହବ ନାଇଁ ଭାଇ। ତ ଗାଇଜ୍, ଆମର ତ ଟସ୍ ପଡ଼ି ସାରିଲା। ଆମେ ଟସ୍ ୱିନ୍ ହେଇକିରି ଆମେ ବ୍ୟାଟିଂ ନେଇଛୁ। ତ ଆମର ଏଗନେଷ୍ଟ ଟିମ୍ ବି ସେଇଠି ଅଛନ୍ତି ଗାଇଜ୍, ଦେଖ ତାଙ୍କର ଫିଲ୍ଡିଂ ଅଛି, ତ ତାଙ୍କେ ବି ସବୁ ଆଇଲେଣି। ତ ଏବେ ଆମର ଗେମ୍ ଷ୍ଟାର୍ଟ ହେଇଯିବ। ଆମର ତ ବ୍ୟାଟିଂ ଅଛି ଗାଇଜ୍, ଯେମିତିକି ଆମର 10 ଓଭର ଲେଖା ଖେଳବା କାଇରେ, 10 ଓଭର ଲେଖା ଆମର ଖେଳ ହେବ ବିଟ୍ ମ୍ୟାଚ୍। ଆମର ତ ବିଟ୍ ମ୍ୟାଚ୍ ପ୍ରାୟ ପଇସା ପଡ଼ି ସାରିଲାଣି, 800 ଲେଖେ ହେଇଛି। ଦେଖିବା ଫାଷ୍ଟ ମ୍ୟାଚ୍ କ'ଣ ହେଉଛି। ତ 2000 ନାଇଁ ଗୁରୁ, 800, 800, 800, 1600। ତାଙ୍କର 800, ଆମର 800, 1600। ତ ଗେମ୍ ସରିଲା ପରେ ଦେଖାବା ଗାଇଜ୍। ଆମେ ଆଜି ଖେଳୁଛୁ ବିଟ୍ ମ୍ୟାଚ୍, ଆମର ଦଶମନ୍ତପୁର ଭର୍ସେସ୍ ଆମର କଲାଡିଗୁଡ଼ା। ତ ଆମର ଫାଷ୍ଟ ଗେମ୍ ତ ସରିଯାଇଛି। ଆମେ ଟାର୍ଗେଟ୍ ଦେଇଥିଲୁ 10 ଓଭରରେ 30 କେତେ ଗୋଟେ ନା 40 ପାଖାପାଖି ଦେଇଥିଲୁ, ବଟ୍ ହାରି ଯାଇଛୁ ସେ ଫାଷ୍ଟ ଗେମ୍। ତ ଏବେ ଆମର ସେକେଣ୍ଡ ଗେମ୍ ଚାଲିଛି। ଆମକୁ ସେମାନେ ଦେଇଛନ୍ତି ଟାର୍ଗେଟ୍ 10 ଓଭରରେ 42 ନା କେତେ, 45 ଟାର୍ଗେଟ୍ ଦେଇଛନ୍ତି। ତ ଏବେ ଆମେ ଚେଜ୍ କରୁଛୁ ଗାଇଜ୍। ଦେଖିବା, ଆମର ଫାଷ୍ଟ ଓଭରରେ ରନ୍ ତ ଭଲ ହିଁ ଆଇଲାଣି। ଫାଷ୍ଟ ଓଭରରେ ଆମର 12 ରନ୍ ଆସିଛି। ଦେଖିବା କ'ଣ ହେଉଛି। ମୁଁ ବ୍ୟାଟିଂ ଯାଇନାହିଁ ତା, ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ତ ଆମେ ଖେଳି ଯାଇଥିଲୁ beat match. Last game guys ଆମେ ଜିତିଲୁ। ଆମର ଆଉ ଲାଷ୍ଟ ୱିକେଟ୍ ଥିଲା, ଆଉ ଓଭର ବାକି, ଆଉ 2 ଓଭର ବାକି ଥିଲା, କିନ୍ତୁ ଆମର ଲାଷ୍ଟ ୱିକେଟ୍ ଥିଲା। ଆମେ ଜିତି ଯାଇଛୁ ଗାଇଜ୍। ମାନେ ମୋ ମନ ଟିକେ ପୁରା ଶାନ୍ତି ଲାଗିଲା। ହାରିଥିଲେ ପୁରା ଯାଇଥାନ୍ତା ପଇସା। ଲାଷ୍ଟ ଗେମ୍ ପୁରା 1300 ବାନ୍ଧିଥିଲୁ, ଆମେ 1300 ଜିତିଲୁ। ଆଉ ଖେଳିଲୁ ନାହିଁ, କାହିଁକିନା ଆମର ଛୋଟୁମାନେ ଯିବେ ତାଙ୍କେ କୁଆଡ଼େ ଭୋଜି ଖାଇତେ, ତ ସେଥିପାଇଁ ଆମେ ଘରେ ପଳାଇଲୁ। ଆଉ ଗୋଟେ ଗେମ୍ ଖେଳିବା କହୁଥିଲେ, ଆମ ମେନ୍ ପ୍ଲେୟର୍ ନ ରହିଲେ ତ ଗାଇଜ୍ ହେବନି। ଆଉ ଆମ ଟିମ୍ର ବୋଲିଂ ଲାଇନ୍ ଠିକ୍ ଅଛି, ବଟ୍ ବ୍ୟାଟିଂ ଲାଇନ୍ କାହାର ଟୋଟାଲ୍ ହେଉନାହିଁ, ମାନେ ଟୋଟାଲ୍ ନାହିଁ। ଯିଏ ବି ଯାଉଛନ୍ତି ଡକ୍ ଆଉଟ୍, ଡକ୍ ଆଉଟ୍, ଡକ୍ ଆଉଟ୍, ପୁରା ସେମିତି ହ୍ୟାଟ୍ରିକ୍ ୱିକେଟ୍। ଆମେ ସେମାନେ ୱାଇଟ୍ ଫାଇଟ୍ ମାନେ ବାଇରନ୍ ପାଇରନ୍ ଦେଲେ କହିକିରି ଆମେ ଟିକେ ଜିତିଲୁ ଗାଇଜ୍, ନହେଲେ ଏଇ ମ୍ୟାଚ୍ ବି ହାରି ଯାଇଥାନ୍ତୁ। ଆମର ବ୍ୟାଟିଂ ଲାଇନ୍ ଟୋଟାଲ୍ ହେଉନି। ତ ଏବେ ଟିକେ ଗାଧା ପିଧା କରିବେ ଗାଇଜ୍। ମୁଁ କିଛି ଗାଧା ପିଧା କରିନି, ଗାଧା ପିଧା ହେଇକରି ଖା ପିଇକରି ପୁରା ପ୍ରାକ୍ଟିସ୍ ଯିବାର ଅଛି। ମୁଁ ତ ପୁରା ଗାଧା ପିଧା ହେଇକରି ଆଇଲି। ତ ଏବେ ମୁଁ ବସିଛି ଟିକେ ଲଞ୍ଚ କରିବା ପାଇଁ। ଟାଇମ୍ ବି ଆମର 3ଟା ପାଖାପାଖି ହେଲାଣି। ତ ମୁଁ ସକାଳେ ପଖାଳ ଖାଇକି ଯାଇଥିଲି ଖେଳିବା ପାଇଁ। ଏବେ ମୁଁ ଲଞ୍ଚ କରୁଛି ଗାଇଜ୍, ଦେଖ ଭାତ ଡାଲି। ତ ଏବେ ମୁଁ ଲଞ୍ଚ ଫଞ୍ଚ କରିସାରିଲା ପରେ ଆଉ ପୁଣି ପ୍ରାକ୍ଟିସ୍ ଯିବାକୁ ହେବ। ଆମ ସରିଲା ପରେ ଶୁଖେଇଛନ୍ତି, ଯେଉଁଟାକି ଆମର ଆମ୍ବ ଜୁସ୍ରେ ବନା ହେଉଛି। ଗାଇଜ୍, ଏତେ ଜୋରସେ ପବନ ହେଉଛି ଗାଇଜ୍, ଦେଖ ଏତେ ପୁରା ଦେଖ ପୁରା ଧୂଳି ଫୁଳି ପୁରା ଉଡ଼େଇ ଦେଇଛି। ଏତେ ଜୋରସେ ପବନ ହେଉଛି ଗାଇଜ୍, ଦେଖ। କାହିଁ କୋଉଠି ଶୁଖେଇଛନ୍ତି ମାମା? ମାମା କୋଉଠି ଶୁଖେଇଛନ୍ତି ଦେଖାଯାଉନି। ପ୍ରବଳ ପବନ ଗାଇଜ୍। ଏଠି ଶୁଖେଇଛନ୍ତି ଦେଖ ମାମା, ଏଇଟା କାଢ଼ି ନେବାର ଅଛି। ଏଇନା ବର୍ଷା ଫର୍ଷା ହେବାର ବହୁତ ଚାନ୍ସେସ୍। ତ ଏଇଟା ମୁଁ ଟିକେ କାଢ଼ି ନେବାର ଅଛି ଭିତରେ ଗାଇଜ୍। ଦେଖ ଗାଇଜ୍, ଦେଖ ପୁରା ପବନ କେମିତି ହେଉଛି, ପବନ, ବର୍ଷା ହେବ। ଯାଉ ଆମେ ମ୍ୟାଚ୍ ଫ୍ୟାଚ୍ ଖେଳି ସାରିଥିଲୁ। କରେଣ୍ଟ ଗଲା କି ପିଲା? କରେଣ୍ଟ ଗଲା କି? ପ୍ରବଳ ପବନ ହେଉଛି ଗାଇଜ୍। କରେଣ୍ଟ ଗଲା କି?
ହଁ, ଜାଣିଥିଲି ବା କରେଣ୍ଟ ଯିବ କହିକି, କାହିଁକି ନା ପବନ ହେଉଛି। ଦେଖ ଗାଇଜ୍, ବର୍ଷା ହବ ବୋଧେ, ଏତେ ଜୋରସେ ପବନ ହେଉଛି। ଆମ୍ବ ଫାମ୍ବ ମାନେ ସେଇଠିରୁ ମସ୍ତ ପଡ଼ୁଥିବ, ଆମ୍ବ ଗା ସେଇଠିରୁ ପଡ଼ୁଥିବ ମସ୍ତ କରି, ସେ ଗଛର ଆମ୍ବ ଗା। ତ ଯିବା ଗାଇଜ୍ ଘରକୁ ଯିବା। ବର୍ଷା ଫର୍ଷା ହେଲେ ଅସୁବିଧା। ଆମର ମାଉସୀ ମାନେ ଯାଇଥିଲେ ତାଙ୍କ ଗାଁକୁ, ବଟ୍ ଆମର ଆୟୁଷ ପେଟୁ ଫାଇନାଲି ପଳେଇ ଆଇଲା।
ହିରୋ ରେ।
ଆହା, ଓ ଆୟୁଷ ପେଟୁ ଫାଇନାଲି ଘରେ ପଳେଇ ଆଇଲା ଆମର ଆୟୁଷ ପେଟୁ। ଆରେ ହିରୋ ରେ ହିରୋ, ଭାଇକାର ପ୍ୟାଣ୍ଟ ସାର୍ଟ ମାନେ ହେଲା। କୋଉଠୁ ରହିଲ ଭାଇନା? କୋଉଠୁ ରହିଲ ଭାଇନା?
ସେ ନୂଆ ଲାଗେ, ସେ ମାତଲା ଅଛି।
କୋଉଠୁ ରହିଲ ଭାଇନା? କୋଉଠୁ ରହିଲ? ଦେଖ ଗାଇସ୍, ପୁରା ହିରୋ। ତାର ପ୍ୟାଣ୍ଟ ସାର୍ଟ ଦେଖୁଛ, ତାର ଲୁକ୍ ଗୋଟେ ଅଲଗା ପ୍ରକାର ଲୁକ୍ ଟିକେ ହେଇଯାଇଛି। ଦେଖ ତାର ଏଟା ଧୋତି ପିନ୍ଧୁଛୁ କି ରେ ଭାଇ? କାର ପିନ୍ଧା ପିନ୍ଧିଛୁ? ପୁରା ଗେଟଅପ୍‌ରେ ଆସିଛି ପିଲାଟା, ଆମର ପିଲାଟା ପୁରା ଗେଟଅପ୍‌ରେ ଆଇଲା। ଏ ଦେ ଦେ, ହାଇ କରିଦେ ଟିକେ। ଦେଖ ରେ ଆୟୁଷ, ଟିକେ ହାଇ କରିଦେ। ପିଲାଟା ପୁରା ଗେଟଅପ୍‌ରେ ପଳେଇ ଆଇଲା, ଯାଇଥିଲା ତାଙ୍କ ଗାଁକୁ ଆମର ଆୟୁଷ ପେଟୁ। ତ ଫାଇନାଲି ଆମର ଘରକୁ ପଳେଇ ଆସିଛି। ନାଇଁ କି ପେଟୁ? ଏ ଚାବି ପକେଇଲା ଗାଇଜ୍। ଫାଇନାଲି ପଳେଇ ଆଇଲା ଆମ ଗାଁକୁ ପେଟୁ ମାନେ।
ଛାଇ ଛାଇ କିଆ ମାଳତୀ ତମର ଗଲେ ବଗାଲି ମନ୍ଦାର। ଇଏ ମନ ବଗିଚାରେ ଫୁଟି ବାସୁଥିବ ହୋଇ ସଜନୀ ଫୁଲ।
ଆମେ ବାହାରି ପଡ଼ିଥିଲୁ ଆମ୍ବ ଖାଇବା ପାଇଁ, ତ ପାଖାପାଖି ପହଞ୍ଚି ଗଲୁଣି ଗାଇଜ୍। ଟିକେ ଆମ୍ବ ଖାଇବା। ଆମେ ଆସୁଛୁ ଆମର ଶିବ ଭାଇଙ୍କ ସହିତ।
ହାଇ ହାଇ।
ଆଉ କାଡ଼ି ଭାଇ, ଆମର କାଡ଼ି ଭାଇ ଆଗରେ ଚାଲିଛନ୍ତି।
ପବିତ୍ର ଭାଇ।
ଆଉ ଆମ୍ବ ଦେଖ ଗାଇଜ୍, ଦେଖାଯାଉ ନାହିଁ। ଓ ଭାଇ, ଆମ୍ବ ମାନେ ପୁରା ପାଚି ଯାଇଛି ମସ୍ତ କରି। ଆମ୍ବ ପ୍ରବଳ ପାଚି ଗାଇଜ୍। ପବନ ହେଉଥିଲା, ପ୍ରବଳ ପବନ ହେଉଥିଲା। ପବନ ହେଇକିରି କେତେଟା ପଡ଼ିଯାଇଛି।
ରାଣ ଗୋଟେ ଖେନ୍ଦା ଲାଗି ଯାହାର ଖେଲେ।
ଯା ଚାକ ରେ ଗେନୁ ଚାକମ ହେ।
ବିରେ ଚକ ଯା ଅମନା କାମ ରେ।
ଖାଇନା ବେଲତି ତୋର ଲୋକମାନ।
ହଁ?
ଲୋକମାନ ଖାଇନା ବେଲତି ତ। ଦେଖ ଗାଇସ୍, ପ୍ରବଳ ଆମ୍ବ। ସେଇଠି ପାଚି ଭାଇ, ଏଇଟା ପାଚି ଏଇଟା।
ଟମ୍ପ ଲାଇନ ଗଲେ ସିନା।
ଦେଖ ଗାଇସ୍, କାଡ଼ି ଗୁଡ଼ି ମାନେ ପଥର ମାରୁଛନ୍ତି। ଦିଅ ଭାଇ। ଏଇଠି ଶିବ ଭାଇ ଗୋଟେ ମାରିଲାଣି। ଦେଖ ଗାଇସ୍, ପୁରା ପଥର ମାରି। ଦେଖ ଭାଇ, ମୁଇଁ ଟେଷ୍ଟ କରୁନାହିଁ ତା ଭାଇ।
ମୁଇଁ କେ ଖାଇଲେ।
ହଁ ଭାଇ, ଏଟା ତ ମୁଁ ଫାଷ୍ଟ ଖାଇବାର ଅଛି ଗାଇସ୍, ନହେଲେ ତ ହବ ନାହିଁ। ଏଇଟା ଆମର ଶିବ ଭାଇ ଟେକା ମାରିକି ପକେଇଲେ, ବଟ୍ ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ଏଇଟାରେ ଭାଇ କ'ଣଟା ପଡ଼ିଲା? କଞ୍ଚାଟା ପଡ଼ିଲା କି? ଟେଷ୍ଟ କରିବା ଗାଇସ୍, ରୁହ। ମିଠା ନା ଖଟା? ବାକି ମସ୍ତ ଭାଇ, ଏଟା ପୁଛିବି ବେ ଗାମଛାରେ ଯାହା ଦେଖାଯିବ।
ରାଣ ମୁଇଁ ସିନା କାଇ ତାର ଇତିର।
ଭୟଙ୍କର ମିଠା ଭାଇ।
ରାଣ ଭୟଙ୍କର ଲାଗେ ଭାଇ। କି?
ହୁଁ।
ଟିକେ ଟିକେ ଫିଟୁଛି।
ଗାଇଜ୍, ମସ୍ତ ମିଠା ଅଛି। ଆମ୍ବ ଖାଇବା ପାଇଁ ଆସିଥିଲୁ, ବଟ୍ ଆମର ଆୟୁଷ ପେଟୁ ବି ଆସିଛି ତା ବାପା ସହିତ। ଦେଖ, ମୁଁ ଧରିଛି ଆଉ ତାଙ୍କେ ସବୁ ମାରୁଛନ୍ତି ଟେକା। ଦେଖ, ଏପଟେ କାଡ଼ିଗୁରୁ, ଏପଟେ ଶିବ ଭାଇ, ଆମର କକା ଆଉ ଗେନୁ ପଥର ମାରୁଛନ୍ତି। ଆମ୍ବ ପାଚିଛି ନା, ଦେଖି ଦେଖିକା ପୁରା ମାରୁଛନ୍ତି। ଆଉ ଆୟୁଷ ଆଉ ମୁଁ ବସିଛୁ ପଥର ଉପରେ। ଦେଖ ଆମର ଆୟୁଷ ପେଟୁକୁ, ଆମେ ବସିଛୁ। ତାଙ୍କେ ଆମ୍ବ ଚଢ଼ାଇଲେ ଆମେ କାଲି ଖାଉଛୁ। ଆମର ଶିବ ଭାଇ ଆସୁ ଆସୁ ଗୋଟେ ଆମ୍ବ ପକେଇଲେ ନା, ମୁଁ ଗୋଟେ ଖାଇଦେଲି। ପେଟ ଆସୁଛି।
ଆଚ୍ଛା, ଜଣାଇ ବିଷୟରେ କଚାରି ଲୋ।
ମାର ଗୁରୁ। ଆଇଲା, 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 ଆଇଲା ଶିବ ଭାଇ, ଦୁଇଟା, ଦୁଇଟା। ଗାଇଜ୍, ଶିବ ଭାଇ ପୁରା ଦୁଇଟା ପକେଇଲେ ତଳେ। ପାଚଲା ଟିକେ ଭାଇ। ଦେଖ ଗାଇଜ୍, ଆମର ଶିବ ଭାଇ ଗୋଟେ ନେଇକିରି ଆଇଲେ।
ବେଶୀ ଜମିଗଲା ରେ।
ଖା ଶିବ ଭାଇ, ମତେ ଭଲ ଲାଗୁନାହିଁ।
ରାଣ ଖାଇବ କି ନାଇଁ ଯେ? ହଁ।
ଖାଇବି ନାହିଁ ମୁଇଁ ଆରେ। ଏ ଆୟୁଷ କେ ଦେ ବୋଲି।
ଟିକେ ଖରାପ ଅଛି।
ଦେଖ ଭାଇ, ପୁରା ଆମର ଶିବ ଭାଇ ବି ଗୋଟେ ନେଇକିରି ଆଇଲେ। ଟିକେ ଦେଖେଇ ଦେ ଶିବ ଭାଇ ଆମ୍ବ।
ଏଇଠି ଭାଇ।
ପୁରା ମିଠା ଆମ୍ବଟା ନା ଏଇଟା, ତ ସେଥିପାଇଁ ସମସ୍ତେ ପଥର ମାରୁଛନ୍ତି। ଆଇଲା ରେ ଗୋଟେ, ଦୁଇଟା କଞ୍ଚାଟା ସବୁ ପଡୁଛି ଗାଇସ୍। ପଥର ମାରିଲେ ଖାଲି କଞ୍ଚାଟା ପଡୁଛି, ପାଚିଲାଟା ପଡୁନି। କୋଉଟା ଆସିବ ଭାଇ ଦେଖିଲ? ବିନା ପରିଶ୍ରମରେ ଆୟୁଷ ଆମ୍ବ ଖାଉଛି। ଲକ୍ ମାରିଦେଲା, କାଲି ଆମ୍ବ ଖାଇବାକୁ ଜଣା ନାଇଁ କି ଆୟୁଷ ପେଟୁ। ପୁରା ଆମ୍ବକୁ ପୁରା କେମିତି ସରେଇଲାଣି ଦେଖ, ଖାଇ ଖାଇକି ପୁରା ଗୋଟେ ଆମ୍ବ ଖାଇସାରିବ ସିଏ। ଆମ୍ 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 ଆମ୍।
ଗଛରେ ଦେଖୁଛି, ଗଛରେ ଦେଖିଲେ କି ସବୁ ତୁ ଏଇଟା ଖା।
ଜଣେ ତ ଖାଇ ଦଉଛୁ ରେ ପିଲା, ଗୋଟେ ଆମ୍ ଦେ। ଖାଉଛି ଗାଇସ୍ ଦେଖ, ଗୋଟେ ଆମ୍ବ ସରେଇଲାଣି ସିଏ। ମିଠା ଆମ୍ବ ନା, ସେଥିପାଇଁ ପୁରା ଖାଇ ଦଉଛି। ଆମ୍ ଆମ୍ ଆମ୍। ଆମ୍ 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 ଆମ୍। ଆୟୁଷ, ଆମ୍ ଆମ୍ ଆମ୍। ଆମେ ତ ପୁରା ଆମ୍ବ ଖାଇବା ପାଇଁ ଯାଇଥିଲୁ। ଆମ୍ବ ଫାମ୍ବ ଖାଇକିରି ପୁରା ଡ୍ରେସ୍ ପ୍ୟାଣ୍ଟ ସାର୍ଟ ପୁରା ମସ୍ତ କି ଚେଞ୍ଜ କଲୁ। ଦେନ୍ ଆମେ ବୁଲିବାକୁ ଆସିଛୁ ଆମେ ରାସ୍ତା ସାଇଡ଼୍ ଆଡ଼କୁ, ଆମ ଗାଁ ରାସ୍ତା ଉପର ଆଡ଼କୁ। ଆମେ କିଏ କିଏ ଆସିଛୁ ଗାଇସ୍? ତ ଦେଖ, ଦୂର ପୁରା ଗାଡ଼ି ବସ୍, ଆମେ ଆସିଛୁ ଚାରି ଜଣ। ଆମେ ଟିକେ ବୁଲାବୁଲି କରିକି ପୁଣି ଘରକୁ ଫେରିବୁ। ବୁଲିବା ପାଇଁ ଆସିଥିଲୁ ରାସ୍ତା ସାଇଡ଼୍ ଆଡ଼କୁ। ଆମେ ଗଲୁ ଦଶମନ୍ତପୁର, କିଛି ଖାଇବା କିଣାକିଣି କରିକି ଆଣିଲୁ। ତ ଦେଖେଇ ଦିଅ ଭାଇ, କ'ଣ କ'ଣ ଆଣିଛୁ ଆଜି ଆମେ। ଗାଇସ୍, ଏଇଠି ଆଣିଥିଲୁ ଆମେ ଥମ୍ସଅପ୍ ଅଛି, ଆଉ ସେପଟେ ଆମର ପକୁଡ଼ି ଆଉ ଗାରି, ଗାରି କାଇରେ ପିଆଜ ଗାରି। ତ ଆମେ ବୁଲାବୁଲି କଲୁ, ତାପରେ ଦଶମନ୍ତପୁର ଯାଇ ଚାଲି ଚାଲି ଗଲୁ। ତ ଟିକେ କିଛି ଖାଇବା କହିକିରି ଆମେ କିଣାକିଣି କରିକି ଆଣିଲୁ ଦୋକାନରୁ। ତ ଏବେ ଆମେ ଯିବୁ, ଟିକେ ବସିକି ଟିକେ ଖାଇବୁ। ଆଉ ବଣ୍ଟି କଲ୍ କରିଥିଲା, ତ ସେ ଆଇବ ବୋଧେ। ତ ତା ସହିତ ବି ଟିକେ ବୁଲିବାକୁ ଯିବା ସେ ବ୍ଲକ୍ ଆଡ଼େ। ସେ କଲ୍ କର ମାନେ, ହଁ ଆଇବି କି ଭାଇ, ଆଇବି କି କହିବ, କହିବେ ହଉ ଗୁରୁ ଆସ। ସାଇଲା ପୁଣି ବୁଲିଯିବାକୁ ହେବ ସେ ବ୍ଲକ୍ ଆଡ଼କୁ। ଆଗ ଖାଇବା ତାର, ତାପରେ ବୁଲିଯିବା ସିନା ପରେ। ତ ଗାଇଜ୍, ମୁଁ ତ ବୁଲାବୁଲି କରିବା ପାଇଁ ଯାଇଥିଲି ରାସ୍ତା ସାଇଡ଼୍ ଆଡ଼କୁ। ତ ଆମ ଗାଁ ପିଲାଙ୍କ ସହିତ ଯାଇଥିଲି, ଆମର ଦୁର୍ମନ ପବିତ୍ରଙ୍କ ସହିତ ଯାଇଥିଲି। ବଟ୍ ସେଠି ମୋତେ ବଣ୍ଟି ଦେଖା ହେଲା। ତ ମୁଁ ଯାଇଥିଲି ବ୍ଲକ୍ ଆଡ଼କୁ ବୁଲିବା ପାଇଁ, ସେ ଆମର ବ୍ଲକ୍ର ଜଗନ୍ନାଥ ମନ୍ଦିର ଆଡ଼କୁ ବୁଲାବୁଲି କରିକି ପୁଣି ମୁଁ ଆଇଲି ଘରକୁ। ତ ଏବେ ଟାଇମ୍ 9:40 ପାଖାପାଖି ହେଇଛି। ମୁଁ 9ଟାରେ ଆଇଲି ଘରେ। ତ ଏବେ ଡିନର୍ ବି କିଛି କରିନି, ତ ଏବେ ମୁଁ ଡିନର୍ କରିବି ଟିକେ। ତ ଗାଇଜ୍, ମୁଁ ତ ପୁରା ଡିନର୍ ଫିନର୍ କରିସାରିଲି। ତ ଆସିକି ମୁଁ ବସିଛି ଟିକେ ନେଟୱାର୍କ ଜାଗାରେ। ଆସିକି ଏଇଠି ମୁଁ ଟିକେ ରିଲ୍ସ ଫିଲ୍ସ ମାନେ ଟିକେ ସ୍କ୍ରଲ୍ କଲି ଡିନର୍ କରିସାରିଲା ପରେ। ତ ମୋତେ ଏବେ ଟିକେ ବ୍ଲଗ୍ ଫ୍ଲଗ୍ ବି ଏଡ଼ିଟ୍ କରିବାର ଅଛି, କାହିଁକି ନା ମୁଁ ଯେତେବେଳେ ବ୍ଲଗ୍ ଏଡ଼ିଟ୍ କରେ, ମୁଁ ସବୁବେଳେ ଶୋଇବା ପୂର୍ବରୁ ହିଁ ମୁଁ ବ୍ଲଗ୍ଟା ଏଡ଼ିଟ୍ କରିକି ଶୋଇପଡ଼େ। ବଟ୍ ଯେତେବେଳେ ମୁଁ ଶୁଏ ନା, ସେତେବେଳେ ବ୍ଲଗ୍ ଏଡ଼ିଟ୍ କରି କରି ଶୋଇଲା ବେଳେ ମୋତେ ଟିକେ ନିଦ ଲାଗିଯାଏ। ମୁଁ ସେମିତି ଶୋଇ ପଡ଼ିକିରି ପୁଣି ଆଉ ବ୍ଲଗ୍ଟା ଏଡ଼ିଟ୍ କରିବାର ପୁଣି ଅଧା ରହିଯାଏ। ଆଉ ମୁଁ ସକାଳୁ ଉଠୁ ଉଠୁ ଟିକେ ସେଟା ଏଡ଼ିଟ୍ କରିଦିଏ। ତ ଆଉ ଆଜି ବି ମୁଁ ବ୍ଲଗ୍ ଅପଲୋଡ଼ କରୁଥିଲି ଗୋଟେ ନେଟୱାର୍କ ଜାଗାରେ ଆସିକରି। ଏୟାରଟେଲ୍ରେ ରିଚାର୍ଜ ପକେଇଛି ନା, ତ 5G ପାଉଛି କହିକିରି ମୁଁ ଏଠି ଆସିକି ଅପଲୋଡ଼ କରୁଥିଲି। ବଟ୍ 4G network ପାଉଥିଲା। ତ ଡାଟା ପ୍ୟାକ୍ ବି ସରିଗଲା, ଆଉ 3% ଥିଲା ଗାଇଜ୍ ଅପଲୋଡ଼ ହେବା ପାଇଁ, ଆଉ ହେଇପାରିଲା ନାହିଁ। ଆଉ ପୁଣି ଡାଟା ପ୍ୟାକ୍ ପକେଇକିରି ଆଉ ଥରେ ଅପଲୋଡ଼ କଲି, ଆଉ ପୁଣି ଫାଷ୍ଟରୁ ଷ୍ଟାର୍ଟ ହେଲା। ତ ଆଜିର ବ୍ଲଗ୍ ଟିକେ ଲେଟ୍ରେ ହିଁ ମୋର ଅପଲୋଡ଼ ହେଲା, 9ଟା ପାଖାପାଖିରେ ବୋଧେ ଅପଲୋଡ଼ ହେଲା ମୋ ବ୍ଲଗ୍ଟା ଆଜି। ତ ଲେଟ୍ ହିଁ ହେଇଗଲା, ସେମିତି ହିଁ ହେଉଛି। ତ ଆଜି ପୁରା ମୁଁ କମ୍ପ୍ଲିଟଲି ଏବେ ପୁରା ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିବି, ପୁରା ରେଡ଼ି କରିଥିବି। ପୁଣି ସକାଳ ପାଇଲା ଭିତରେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ରେଡ଼ି ଥିବାର ଅଛି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇସ୍, ବାଏ।